ତ ମ୍ୟାଥମେଟିକ୍ସର ବୀଜଗଣିତ ବିଭାଗର ସବଜେକ୍ଟିଭ ଟାଇପ୍ର କ୍ୱେଶ୍ଚନ୍ ଦେଖିବା, ଜାଣିବା କେମିତି ଏକ୍ଜାମରେ କେଉଁ ଭଳିଆ କ୍ୱେଶ୍ଚନ୍ ପଡ଼ୁଛି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ଦେଖିକି ହେଲା। ତ ଆଜି ମୁଁ ଏମିତି କିଛି କ୍ୱେଶ୍ଚନ୍ ଉଠେଇଛି ଯାହାକି ତୁମର ଲାଷ୍ଟ ଇୟର୍ ମାନେ 2016, 15, 14 ଏ ପାଖରୁ ଆରମ୍ଭ କରିକି 2025 ମସିହା ପର୍ଯ୍ୟନ୍ତ ହେଲା। ତ ସେଇଭଳିଆ କିଛି କ୍ୱେଶ୍ଚନ୍ ନେଇକି ଆସିଛି, ତୁମକୁ ଆଇଡ଼ିଆ ହେଇଯିବ ଯେ କେଉଁ ଭଳିଆ କେଉଁ ଟାଇପ୍ର କ୍ୱେଶ୍ଚନ୍ ତୁମର ଏକ୍ଜାମରେ ପକାଉଛି ଆଉ ତୁମେ ତାର ସଲ୍ୟୁସନ୍ କେମିତିଆ କରିବ। ଠିକ୍ ଅଛି। ତ ଦେଖ, ଏଠି ଆମର ଫାର୍ଷ୍ଟ କ୍ୱେଶ୍ଚନ୍ ଆସିଛି ସ୍ଥାନାଙ୍କ ଜ୍ୟାମିତି, କୋଅର୍ଡିନେଟ୍ ଜୋମେଟ୍ରିରୁ। ଏଠି କୁହାଯାଇଛି କେ ର କେଉଁ ମୂଲ୍ୟ ପାଇଁ ତିନିଟା ବିନ୍ଦୁର ସ୍ଥାନାଙ୍କ ତୁମକୁ ଦିଆଯାଇଛି। କୁହାଯାଇଛି ଯେ ଏଇ ତିନିଟା ବିନ୍ଦୁର ସ୍ଥାନାଙ୍କ ବିଶିଷ୍ଟ ବିନ୍ଦୁମାନଙ୍କ ଦ୍ୱାରା ଗଠିତ ତ୍ରିଭୁଜର କ୍ଷେତ୍ରଫଳ 95/2 ବର୍ଗ ଏକକ ହେବ। ଏ କ୍ୱେଶ୍ଚନ୍ ତୁମର 2018 ମସିହାରେ ଆସିଛି ଆଉ ଇଏ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଲା। ତ ଏଇଭଳିଆ କ୍ୱେଶ୍ଚନ୍ ତୁମର ସର୍ଟ କ୍ୱେଶ୍ଚନ୍ରେ ବି ଆସିଯାଇପାରେ, ତୁମକୁ ଟିକେ ସେଇଠି ଟାଇମ୍ ଲାଗିବ। ବେଳେବେଳେ ତୁମକୁ ସର୍ଟ କ୍ୱେଶ୍ଚନ୍ ଏମିତିଆ ପକେଇ ଦିଏ ଯେମିତି ଲଙ୍ଗ କ୍ୱେଶ୍ଚନ୍ ଭଳିଆ ତୁମେ ସଲ୍ଭ କରିବ ତାକୁ ହେଲା, ଆଉ ଆନ୍ସର୍ ବାହାର କଲା ବେଳକୁ ତୁମକୁ 2 ମିନିଟ୍ 3 ମିନିଟ୍ ଟାଇମ୍ ଲାଗିଯାଇଥିବ। ତ ଦେଖ, ଏଠି କ'ଣ କୁହାଯାଇଛି ନା କେ ର କେଉଁ ମୂଲ୍ୟ ପାଇଁ ଏଇ ତିନିଟା ବିନ୍ଦୁ ଯେଉଁ ଅଛି, ତିନିଟା ବିନ୍ଦୁର ସ୍ଥାନାଙ୍କ ଦିଆଯାଇଛି, ଏଇ ସ୍ଥାନାଙ୍କ ବିଶିଷ୍ଟ ବିନ୍ଦୁମାନଙ୍କ ଦ୍ୱାରା ଗଠିତ ତ୍ରିଭୁଜର କ୍ଷେତ୍ରଫଳ କେତେ ହେବ? 95 ବିଭକ୍ତ 2 ବର୍ଗ ଏକକ। ତ ମୁଁ ଏଠାରେ ଗୋଟେ ତ୍ରିଭୁଜର ଚିତ୍ର ଅଙ୍କନ କରିଦେଉଛି। ଇଏ ହେଇଗଲା ଆମର ତ୍ରିଭୁଜ, ୟାର ନାମକରଣ କରିବା ଏ ବି ସି ତ୍ରିଭୁଜ। ଏ ବିନ୍ଦୁର ସ୍ଥାନାଙ୍କ 3 କମା -5, ବି ବିନ୍ଦୁର ସ୍ଥାନାଙ୍କ କେ କମା 0, ସି ବିନ୍ଦୁର ସ୍ଥାନାଙ୍କ -4 କମା 7। ଜେନେରାଲି ଏଇ ଯେଉଁ ତିନିଟା ଶୀର୍ଷ ବିନ୍ଦୁ ଅଛି, ଏମାନଙ୍କର ସ୍ଥାନାଙ୍କ କ'ଣ ଥାଏ? X1 comma y1, x2 comma y2, x3 comma y3। ତ ବର୍ତ୍ତମାନ ତୁମେ କମ୍ପେୟାର କରିପାରିବ, x1 ଜାଗାରେ 3 ଲେଖା ହେଇଛି, y1 ଜାଗାରେ -5 ଲେଖା ହେଇଛି, x2 ଜାଗାରେ କେ ଲେଖାଯାଇଛି, y2 ଜାଗାରେ 0 ଲେଖାଯାଇଛି, x3 ଜାଗାରେ -4 ଲେଖାଯାଇଛି ଆଉ y3 ଜାଗାରେ 7 ଲେଖାଯାଇଛି। ଏତିକି ଜଣା ପଡ଼ିଗଲା ତୁମକୁ। ଏବେ ଆମକୁ ତ୍ରିଭୁଜର କ୍ଷେତ୍ରଫଳ ଦିଆଯାଇଛି 95 ବିଭକ୍ତ 2 ବର୍ଗ ଏକକ। ଠିକ ଅଛି। ତ ମୁଁ ଏଠି ଲେଖୁଛି ତ୍ରିଭୁଜ ଏ ବି ସି ର କ୍ଷେତ୍ରଫଳ ଦତ୍ତ ଅଛି 95 ବିଭକ୍ତ 2 ବର୍ଗ ଏକକ। କିନ୍ତୁ କ୍ଷେତ୍ରଫଳ ବାହାର କରିବାର ସୂତ୍ର ତ ଆମେ ଜାଣିଛୁ। ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବାର ସୂତ୍ର କ'ଣ? Half into mod of x1 into y2 minus y3 plus x2 into y3 minus y1 plus x3 into y1 minus y2। ଠିକ ଅଛି। ତ ୟାର ଭ୍ୟାଲୁ ଆମକୁ କେତେ ଦିଆଗଲା? 95 ବିଭକ୍ତ 2 ବର୍ଗ ଏକକ। ଠିକ ଅଛି। ତ ମୁଁ ଏଇ ତ୍ରିଭୁଜକୁ ଟିକେ ସାଇଡ୍ କରିଦେଉଛି, ଦେଖ କେମିତିଆ। ଇଏ ହେଇଗଲା ଆମ ତ୍ରିଭୁଜ, ତାକୁ ଆମେ ଏଠି ରଖିବା। ତ ଆମେ ଲେଖିବା is equal to 95/2। ବୁଝିହେଲା ନା? ତ ବର୍ତ୍ତମାନ ଦେଖ, ଏଇ ଯେଉଁ ହାଫ୍ଟା ଏଠି ମଲ୍ଟିପ୍ଲାଏ ହେଇକି ଅଛି, ତାର ପାଖକୁ ଗଲେ ଡିଭାଇଡ୍ ହେଇଯିବ, ବା ଏମିତି ବୁଝ, 2 ଏଠି ତଳେ ହରଣ ହେଇକି ଅଛି, ଆର ପାଖକୁ ଗଲେ କ'ଣ ହବ? ଗୁଣନ ହେଇଯିବ। ବା ଏମିତି ଆମେ 2 ସହିତ 2କୁ କାଟି ଦେଇପାରିବା। ବୁଝିହେଲା ନା? ଏଇ ଦୁଇଟା ଆର ପାଖକୁ ଯାଇକି ଗୁଣନ ହେଇକି ସେମିତି ବି କଟିଥାନ୍ତା, ତ ସେଇଥିପାଇଁ ଆମେ ବୋଥ୍ ସାଇଡ଼୍ରେ ହରରୁ 2କୁ କାଟିଦେଲେ। ଏବେ ଆମ ପାଖରେ ରହିଲା କ'ଣ ନା ମୋଡ୍ ଅଫ୍ x1 ଜାଗାରେ ଆମେ ଲେଖିପାରିବା 3 ଗୁଣନ y2 minus y3 ଜାଗାରେ ଆମେ ଲେଖିପାରିବା 0 ବିୟୋଗ 7, 0 ବିୟୋଗ 7 ଲେଖିବା, ପ୍ଲସ୍ x2 ଜାଗାରେ ଆମେ ଲେଖିବା କେ ଗୁଣନ y3 minus y1 ଜାଗାରେ ଆମେ ଲେଖିବା 7 ବିୟୋଗ -5, 7 ମାଇନସ୍ -5। ତାପରେ ଆମେ ପ୍ଲସ୍ ଦେଇକି x3 ଜାଗାରେ -4 ଲେଖିବା, whole into y1 minus y2 ଜାଗାରେ ଲେଖାଯିବ -5 ମାଇନସ୍ 0, ମୋଡ ଦେଇକି ଆର ପାଖରେ ରହିବ 95। ବୁଝିହେଲା ନା? ତ ବର୍ତ୍ତମାନ ୟାକୁ ଟିକେ ସଲ୍ଭ କରିଦିଅ। କାଲକୁଲେସନ୍ ଅଛି, 7 ତିରି 21 ଆସିବ, -21 ଲେଖିବା ପାଇଁ ପଡ଼ିବ, କାହିଁକିନା ଏଠି -7 ଅଛି। ବୁଝିହେଲା? ତାପରେ ଆମେ କେ ସହିତ ଗୁଣିବା 12କୁ, ତ ଆମେ ପାଇବା 12 କେ। ତ ଏଠି ଆମର କେତେ ଆସିବ? -5 ସହିତ -4 ଗୁଣିକି ଆମେ କେତେ ପାଇବା ଏଠି? 20, ପ୍ଲସ୍ 20 ହେଇଯିବ ରେ, ମାଇନସ୍ ଦୁଇଟା ମଲ୍ଟିପ୍ଲାଏ ହେଇକି ପ୍ଲସ୍ ହେଇଯାଏ, ହେଲା। ତ is equal to ଆର ପାଖରେ 95। ଏବେ ଦେଖ, 20 ବିୟୋଗ 21 ହେଉଛି କେତେ? -1। ତ ମୁଁ ଲେଖୁଛି ଏଠି ମୋଡ୍ ଅଫ୍ 12 k minus 1 is equal to 95। ବୁଝିହେଲା ନା? ତ ବର୍ତ୍ତମାନ ଦେଖ, Mod of 12 k minus 1 is equal to 95 ଲେଖିବା। ୟାର ମଡୁଲସ୍ ବାହାର କଲେ ଆମେ ସେଇ ପଜିଟିଭ ହିଁ ବାହାରିବ। 12 k minus 1 is equal to 95, minus ଏକଟା ଆର ପାଖକୁ ଯାଇକି ପ୍ଲସ୍ 1 ହେଇଯିବ। ତ 12 k is equal to 95 ଯୁକ୍ତ 1। ତ ଆମେ କେତେ ପାଇବା? 12 k is equal to 96। ବର୍ତ୍ତମାନ ଆମେ କେ ର ଭ୍ୟାଲୁ ବାହାର କରିଦେବା। 96 ବିଭକ୍ତ 12, ତ 12ଟା କେତେ? 96। ତ k is equal to 8 ବାହାରିଗଲା। ବୁଝିହେଲା ନା? ଦେଖିଲ କେତେ ଇଜିଲି ବାହାରିଗଲା। ତ ଏଠି ଅତଏବ ଦେଇକି ଲେଖିବ ଯେ କେ ର ମାନ 8। ବୁଝିହେଲା ନା ହେଲାନି? ବୁଝି ହେଇଛି? ଚલો, ତ ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚେନକୁ ଯିବା। ଆଉ ଗୋଟେ କ୍ୱେଶ୍ଚେନ୍ ତମେ ଦେଖ ଏଠି, ଏଇଟା କୋଉ ଅଧ୍ୟାୟରୁ ଆସିଛି? ଏରିଥମେଟିକ୍ ପ୍ରୋଗ୍ରେସନ୍, ସମାନ୍ତର ପ୍ରଗତି ଅଧ୍ୟାୟରେ ଏଇ କ୍ୱେଶ୍ଚେନ୍ ତମେ ଦେଖିବା ପାଇଁ ପାଇବ। ଇଏ କ୍ୱେଶ୍ଚେନ୍ ବି ତମର 2018 ମସିହାରେ ପଡ଼ି ସାରିଛି। କ'ଣ କୁହାଯାଇଛି ଦେଖ, ଗୋଟେ ସମାନ୍ତର ଅନୁକ୍ରମରେ Tn is equal to 2n plus 3 ହେଲେ ଏହାର S30 ନିର୍ଣ୍ଣୟ କର। ତ Tn ଆମକୁ ଦିଆଯାଇଛି କେତେ? 2n plus 3। ତ ଏଇଠୁ ମୋତେ ଦେଖିକି କୁହ, ଯଦି Tn ଆମର 2n plus 3 ହେଉଛି, ତାହେଲେ T1 କେତେ ହେବ? ତମେ କହିବ ସାର୍, 2 into 1 plus 3 ହେଇଯିବ। T2 କେତେ ହେବ ନା 2 into 2 plus 3 ହେଇଯିବ। T3 କେତେ ହେଇଯିବ ନା 2 into 3 plus 3 ହେଇଯିବ। T4 କେତେ ହେଇଯିବ? 2 into 4 plus 3 ହେଇଯିବ। ବୁଝିପାରୁଛ ତ? ଏଇ ଏନ୍ ଜାଗାରେ ଆମେ 1, 2, 3, 4 ଏମିତି ଲେଖି ଚାଲିଛୁ। ତ ବର୍ତ୍ତମାନ T1 କେତେ ବାହାରୁଛି କହିଲେ ଦେଖିବା। 3 2 5 ହେଇଯିବ ଇଏ। ତ 4 3 7, 5 7, ଏଠି 9 ବାହାରୁଥିବ ଆଉ ଏଠି 11 ବାହାରୁଥିବ। ହେଲା, ଚେକ୍ କରିନେବ ତମେ, କାହିଁକିନା ଏମାନେ ହିଁ ଏପିରେ ରହିବେ। ତ ଆମର ଏପିଟି ଏଠି ଗଠନ ହେଇଗଲା। ଏପିଟି 5, 7, 9, 11 ଏମିତି ଯାଇଛି ତମର ଆଗକୁ। ବୁଝିହେଲା ନା? ତ ଏଠି କୁହ ପ୍ରଥମ ପଦ କିଏ? ମୋତେ ଏଇଠି ତମେ ଯଦି ଏପିକୁ ଦେଖିକି ମୁଁ ତମକୁ ପଚାରିବି, ଏଠାରେ ପ୍ରଥମ ପଦ କିଏ ଅଛି ଟିକେ କହିଲ ଦେଖିବା। ତମେ କହିବ ସାର୍, ବହୁତ ଇଜି, ପ୍ରଥମେ ଅଛି 5। ତ ଏ ହେଉଛି ତମର 5। ସାଧାରଣ ଅନ୍ତର କିଏ କହିପାରିବ ନା କୌଣସି ଗୋଟେ ପଦରୁ ତାର ପୂର୍ବ ପଦକୁ ବିୟୋଗ କରିଦେଲେ ଆମକୁ ସାଧାରଣ ଅନ୍ତର ମିଳିଯିବ। ବୁଝିହେଲା ନା? ତ 7ରୁ 5 ବିୟୋଗ କରିଦିଅ, କିମ୍ବା 9ରୁ 7 ବିୟୋଗ କରିଦିଅ, କିମ୍ବା 11ରୁ 9 ବିୟୋଗ କରିଦିଅ, ଆମେ କେତେ ପାଇବା? 2 ପାଇବା। ବୁଝିହେଲା ନା? ତ ବର୍ତ୍ତମାନ ଏଠି ସାଧାରଣ ଅନ୍ତର D is equal to 2 ଲେଖିପାରିବା। ଏବେ ଆମକୁ ମାଗିଛି କ'ଣ? S30 ନିର୍ଣ୍ଣୟ କରିବା ପାଇଁ କୁହାଯାଇଛି। S30 ଦେଖ, ଏଇଭଳିଆ କ୍ୱେଶ୍ଚେନ୍ ତୁମର ପୂର୍ବରୁ ପଡ଼ୁଥିଲା, 2018 ମସିହାରେ ଏ କ୍ୱେଶ୍ଚେନ୍। ଏବେ ତୁମକୁ ଆଉ ଟିକେ ଟିକେ ବଡ଼ ବଡ଼ କ୍ୱେଶ୍ଚେନ୍ ଦେଉଛି, ଯେମିତି ଟିକେ କାଲକୁଲେସନ୍ ବଡ଼ ହେବ। ବୁଝିହେଲା ନା? ଏଇ କ୍ୱେଶ୍ଚେନ୍ର ଟିକେ ଏକ୍ସଟେଣ୍ଡେଡ୍ ଭର୍ସନ୍ ତୁମ ପାଇଁ ପକେଇ ଦେଇଥିବ। ତ ବର୍ତ୍ତମାନ S30 ବାହାର କରିବା। S30 କେତେ ହେବ କୁହ? SN formula ପଡ଼ିବ। Sn is equal to n by 2 into 2a plus n minus 1, n minus 1 ମାନେ 30 minus 1 into d। ବୁଝିହେଲା? ତ ବର୍ତ୍ତମାନ 30ର ଅଧା ତ 15 ସମସ୍ତଙ୍କୁ ଜଣା ଅଛି। 5 ଦୁଣେ 10 ହେଇଯିବ, ଯୁକ୍ତ 29 ଦୁଣେ କେତେ ଗୋଟେ ହେବ ଆଉ 9 ଦୁଣେ 18, 8 ବସି 1, 2 ଦୁଣେ 4, 1 5, 58। 58 10 କେତେ ହେବ? 58 10 68 ହେଇଗଲା। ବୁଝିହେଲା? ତ ଏବେ ତ ଗୁଣନ ତୁମକୁ ଆସୁଥିବ, ଏଇଟା ତୁମେ ନିଜେ କରିପାରିବ। ଆଉ କ'ଣ, ମୁଁ ଆକୁ ଆଉ ସଲ୍ଭ କରିବି ନା, କାଲି ଏକ୍ଜାମ୍ ଦେବ, ନିଜେ କର। 15 ଗୁଣନ 68 ଯାହା ହେବ, ସିଏ ହେବ ତୁମର S30। ବୁଝିହେଲା ନା ହେଲାନି? ଚାଲ, ଯଦି ତୁମେ ଏଇଟା S30 ବାହାର କରିପାରୁଛ, ମୁଁ ତୁମକୁ ଗୋଟେ କ୍ୱେଶ୍ଚେନ୍ ଦେଉଛି। ଏଇ କ୍ୱେଶ୍ଚେନ୍ରେ ତୁମେ କୁହ S50 କେତେ ହେବ? S50 ବାହାର କରିକି ମୋତେ ଟିକେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇ ଦିଅ। ବୁଝିହେଲା? ଜଲ୍ଦି କର S50। ତାପରେ ଆମେ ନେକ୍ସଟ କ୍ୱେଶ୍ଚେନ୍କୁ ଯିବା। ପରବର୍ତ୍ତୀ ପ୍ରଶ୍ନ ତୁମେ ଦେଖିପାରୁଛ, ଇଏ ତୁମର ଦ୍ୱିଘାତ ସମୀକରଣ ଅଧ୍ୟାୟର ପ୍ରଶ୍ନ। ଆଉ ଇଏ ପ୍ରଶ୍ନ ତୁମର ବାରମ୍ବାର ବହୁତ ଥର ପଡ଼ୁଛି। ଇଏ ମାନେ କ'ଣ ପରୀକ୍ଷକର ଫେଭରାଇଟ୍ କ୍ୱେଶ୍ଚେନ୍ ଇଏ। ବୁଝିହେଲା ନା? ଅଲରେଡ଼ି ଏ କ୍ୱେଶ୍ଚେନ୍ ତୁମର 2015 ଆଉ ତା ପର ବର୍ଷରେ ବୋଧେ 2017 ପାଖାପାଖି, 2017ରେ ବି ଏ କ୍ୱେଶ୍ଚେନ୍ ତୁମର ରିପିଟ୍ ହେଇଛି। ବୁଝିହେଲା? ତ ଏଥିପାଇଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ ଅଛି। ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କର, 5 ମାର୍କ ନିଶ୍ଚିତ କ୍ୱେଶ୍ଚେନ୍ ଆସେ। ଲାଷ୍ଟ ଯଦି ଆମେ ଦେଖିବା, 2024-25 ମସିହାରେ ପ୍ରାୟତଃ ଏଇ କ୍ୱେଶ୍ଚେନ୍ ତୁମର ପକେଇନି। ହେଲା? ତ ଏଇ ବର୍ଷ ମାନେ ଆଶା କରାଯାଉଛି ହୁଏତ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କର ଆସିଯାଇପାରେ। ତ ବର୍ତ୍ତମାନ ଆମେ ଦେଖିବା ଯେ ଏଇ ଯେଉଁ କ୍ୱେଶ୍ଚେନ୍ ଅଛି, ୟାକୁ ଆମେ କେମିତି ସଲ୍ଭ କରିବା, ପୂର୍ଣ୍ଣବର୍ଗରେ ପରିଣତ କରିବା, କେମିତି ସମାଧାନ କରିବା। ତ ଏକ୍ସ ସ୍କୋୟାରର ଯେଉଁ ସହଗ ଅଛି, ତାକୁ ଆମକୁ ଉଠେଇବା ପାଇଁ ପଡ଼ିବ। ଏକ୍ସ ସ୍କୋୟାର ପାଖରେ 14 ଅଛି, ତ ଆମେ କ'ଣ କରିବା ନା ପୁରା ଇକ୍ୱେସନ୍ରେ ଆମେ 14 ଡିଭାଇଡ଼ କରିବା। ତ ବାଁ ପାଖରେ ବି ଆମେ 14 ଡିଭାଇଡ଼ କରିବା, ଡାହାଣ ପାଖରେ ବି 14 ଡିଭାଇଡ଼ କରିବା। ଯାହା କରିବ ବୋଥ୍ ସାଇଡ଼୍ରେ ସେମ୍ କରିବ। ବୁଝିହେଲା? ତ ଆମେ ଏଠି ଲେଖିପାରିବା 14 ଏକ୍ସ ସ୍କୋୟାର ବାଇ 14 Plus x by 14 minus 3 by 14 is equal to 0 by 14। ବୁଝିହେଲା? ତ ଏଠି 14 ସହିତ 14 ମରିଗଲା। ଆମେ ପାଉଛେ x square plus x by 14 minus 3 by 14 is equal to 0 by 14 ଯେ ଜିରୋ। ଜିରୋ ସହିତ ଯାହା ବି ଡିଭାଇଡ଼ କର, ଆମେ ପାଇବା ସେଇ ଜିରୋ। ହେଲା? ତ ବର୍ତ୍ତମାନ ଆମେ କ'ଣ କରିବା? ଏଠି ଦେଖ, ଏକ୍ସ ସ୍କୋୟାର ହେଇଗଲା ପ୍ଲସ୍ ଏକ୍ସ ବାଇ 14କୁ ଟିକେ ଚେଞ୍ଜ କରିକି ଲେଖିବା 2 into x into 1 by 28। ଠିକ୍ ନା ଭୁଲ? ବାସ୍, ସେଇ ଏକ୍ସ ବାଇ 14 ହେଇଯିବ। ଟିକେ ଦେଖ, ଦୁଇରେ ଯଦି 28କୁ କାଟିଦେବି, 14 ଆସିଯିବ ନା? ତଳେ ସେ ଏକ୍ସ ବାଇ 14 ତ ହେଇଯିବ। କିନ୍ତୁ ମୁଁ ଏମିତି କାହିଁକି କଲି? କାହିଁକିନା ମୋତେ a square plus 2ab ଫର୍ମକୁ ନେବାର ଅଛି, ପୂର୍ଣ୍ଣ ବର୍ଗରେ ପରିଣତ କରିବାର ଅଛି। ବୁଝିହେଲା? ତ x square plus 2 into x into 1 by 28, a square plus 2ab ହେଇଗଲା। ଦରକାର ଗୋଟେ ବି ସ୍କୋୟାର, ମାନେ 1 ବାଇ 28ର ହୋଲ୍ ସ୍କୋୟାର କରିଦେବା। ମନକୁ ମନ, ମନକୁ ମନ ଯଦି କିଛି ପ୍ଲସ୍ କରୁଛେ, ପୁଣି ତାକୁ ମାଇନସ୍ କରିବା ପାଇଁ ପଡ଼ିବ। 1 ବାଇ 28ର ହୋଲ୍ ସ୍କୋୟାର ମାଇନସ୍ ଅଛି 3 by 14 is equal to 0। ବୁଝିହେଲା? ଏତିକି ପର୍ଯ୍ୟନ୍ତ ଆମର ଗୋଟେ ଫର୍ମୁଲା ପଡ଼ିଗଲା, a square plus 2ab plus b square। କାହାର ଫର୍ମୁଲା? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା। ତାମାନେ x plus 1 by 28ର whole square is equal to, ଏଇ ଦୁଇଟା ବଦମାସ ଲୋକଙ୍କୁ ଆମେ ଆର ପାଖକୁ ଫିଙ୍ଗିଦେବା। ଏ ଦୁଇଟା ମାଇନସ୍ ଅଛନ୍ତି, ଆର ପାଖକୁ ଯାଇକି ଦୁଇଟା ଯାକ ପ୍ଲସ୍ ହେଇଯିବେ। ତ ଆମେ ପାଇବା 1 ବାଇ 28ର whole square plus 3 by 14। ବୁଝିହେଲା? ତ x plus 1 by 28ର whole square କ'ଣ ହେବ? X plus 1 by 28ର whole square ହେଇଯିବ ତୁମର, ଦେଖ, 1 ବାଇ 28ର ହୋଲ୍ ସ୍କୋୟାର ଯେ କେତେ? 28ର ସ୍କୋୟାର 784 ହେଲା। ତ 1 ବାଇ 784 ଯୁକ୍ତ 3 ବାଇ 14, 1 ବାଇ 784 ଯୁକ୍ତ 3 ବାଇ 14 ଲେଖିବା ପାଇଁ ପଡ଼ିବ। ତ ବର୍ତ୍ତମାନ ଆମେ x plus 1 by 28ର whole square ଲେଖିଦେବା is equal to, ଆର ପାଖରେ 784 ଅଛି। ବୁଝିହେଲା? ତ ଦେଖ, ଏଠି କ'ଣ ଆସିବ? ୱାନ୍ ପ୍ଲସ୍ 14ରେ କେତେ ଗୁଣିଲେ 784 ହେଇଯିବ? 28ର ତ 28 ଗୁଣିଲେ ହେଇଯିବ ତୁମର 784। ତ 28 ଦୁଣେ 56 ଗୁଣିବା ପାଇଁ ପଡ଼ିବ। ବୁଝିହେଲା ନା? ଏ ଦେଖ, 28 ଗୁଣନ 28 ହେଲା ବେଳକୁ ତୁମର କେତେ ହେଇଯାଉଛି? 784 ହେଇଯାଉଛି ନା? ଏବେ ଏଇ 28କୁ ଲେଖ 14 ଗୁଣନ 2 ଗୁଣନ 28 is equal to 784। ତା ମାନେ 14 ଗୁଣନ ଏଇ ଦୁଇଟା ଗୁଣିକି 56 ଲେଖିଦେବା is equal to 784। ତ 14ରେ କେତେ ଗୁଣିଲେ ତୁମର 784 ହେଇଯିବ? 56। 14ରେ 784 କେତେ ଗୁଣିଲେ ହେଇଯାଉଛି? 56। ତ 3ରେ ବି ଆମକୁ 56 ଗୁଣିବା ପାଇଁ ପଡ଼ିବ। 56 ତିରି କେତେ ହେବ କୁହ? 56 ତିରି ଆବେ 56 ତିରି, 6 ତିରି 18, 8 ବସି 1, 5 ତିରି 15, 1 16, 168, 168। ଠିକ୍ ଅଛି। ତ ବର୍ତ୍ତମାନ ଆମେ ପାଉଛେ x plus 1 by 28ର whole square is equal to 169 divided by 784। ବର୍ତ୍ତମାନ ଏଇ ଯେଉଁ ସ୍କୋୟାର ଅଛି, ସେ ଆର ପାଖକୁ ଯାଇକି ରୁଟ୍ ହେଇଯିବ, ରୁଟ୍ ଓଭର ହେଇଯିବ, କିନ୍ତୁ ପ୍ଲସ୍ ମାଇନସ୍ ଲାଗିବ। ହେଲା? ତ ଆମେ କ'ଣ ଲେଖିବା? X plus 1 by 28 is equal to plus minus root over of 169 divided by 784। ମାନେ ଆମେ ପାଇବା plus minus 13 by 28। ବୁଝିହେଲା? ତ ଏଇ ଯେଉଁ ପ୍ଲସ୍ 1 ବାଇ 28, ଇଏ ଆର ପାଖକୁ ଯାଇକି ମାଇନସ୍ 1 ବାଇ 28 ହେଇଯିବ। ତ ଆମେ ଏକ୍ସ ପାଇବା minus 1 by 28 plus minus 13 by 28। ଏବେ ଏକ୍ସର ଦୁଇଟା ଭ୍ୟାଲୁ ବାହାରିବ, ଗୋଟେ ପ୍ଲସ୍ ପାଇଁ ବାହାରିବ ଆଉ ଗୋଟେ ମାଇନସ୍ ପାଇଁ ବାହାରିବ। ତ ମୁଁ ଏଇଠି ଲେଖୁଛି ଆଇଦର ଅର୍, ଆଇଦର ଅର୍। ଆଇଦର ତମର ଏକ୍ସ ବାହାରିଯିବ -1 plus 13 by 28, ନହେଲେ ତୁମେ ଏକ୍ସ ବାହାର କରିପାରିବ -1 minus 13 by 28। ତ ଗୋଟେ ତ ଆମର ଏକ୍ସର ଭ୍ୟାଲୁ ବାହାରିଗଲା 12 ବାଇ 28। କଟିବ କେଉଁଥିରେ? 4ରେ କଟିଯିବ। 4 ତିରି 12, 4 ସତା 28, 3 ବାଇ 7 ବାହାରିଗଲା ଗୋଟେ ଏକ୍ସର ଭ୍ୟାଲୁ। ଆଉ ଏଠି ଯଦି ଆମେ ଏକ୍ସର ଭ୍ୟାଲୁ ବାହାର କରିବା, ଇଏ ହେଇଯିବ ମାଇନସ୍ 14 ବାଇ 28, ଯେଉଁଟାକି ତୁମର ମାଇନସ୍ 1 ବାଇ 2 ସହିତ ଇକ୍ୱାଲ୍ ହେଇଯିବ। ତ ଏକ୍ସର ଦୁଇଟା ଭ୍ୟାଲୁ ବାହାରିଗଲା, ଗୋଟେ ହେଉଛି 3 ବାଇ 7 ଆଉ ଗୋଟେ ହେଉଛି ମାଇନସ୍ 1 ବାଇ 2। ବୁଝିହେଲା? ଏତିକି କରିଦେବ, ଅତଏବଟେ ଲେଖିଦେବ, ତୁମକୁ ପୁରା 5 ମାର୍କ ମିଳିଯିବ। ବୁଝିହେଲା ନା ହେଲାନି? ସ୍ପିଡ୍ କରିବ, ଯେତେ ହାତକୁ ସ୍ପିଡ୍ କରିପାରିବ, କିଛି ଅସୁବିଧା ନାହିଁ। ହେଲା? ଟେନସନ୍ ନେବ ନାହିଁ। ଏଠି ଦେଖ, ଆଉ ଗୋଟେ କ୍ୱେଶ୍ଚନ୍ ଅଛି ତୁମର, କ୍ୱେଶ୍ଚନ୍ ନମ୍ବର 4। କ'ଣ କୁହାଯାଇଛି ନା, ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇବାରୁ ଫଳ ଅଯୁଗ୍ମ କିମ୍ବା ଫଳ ଦୁଇ ଠାରୁ ବଡ଼ ଆସିବାର ସମ୍ଭାବ୍ୟତା ନିରୂପଣ କର। ଏଠି ଦୁଇଟା ଘଟଣା ଦିଆଯାଇଛି। ଗୋଟେ ଘଟଣା ହେଉଛି ଫଳ ଅଯୁଗ୍ମ ଆସିବ। ଆଉ ଗୋଟେ ଘଟଣା ହେଉଛି ଫଳ ଦୁଇଠାରୁ ଅଧିକ ଆସିବ। ହେଲା, ମଝିରେ କିମ୍ବା ଅଛି, କିମ୍ବା। ବୁଝିହେଲା? ତ ବର୍ତ୍ତମାନ ଦେଖ, ଘଟଣା 1, ଯେଉଁଟାକୁ ଆମେ E1 ବୋଲି କହିବା, E1 ଘଟଣା। ବୁଝିହେଲା? କ'ଣ ନା ଫଳ ଅଯୁଗ୍ମ, ଫଳ ଅଯୁଗ୍ମ। ତ ଅଯୁଗ୍ମ ଫଳ କେଉଁଥିରେ ଆସିବ କହିଲେ ଦେଖିବା। ଲୁଡୁ ଗୁଟିକୁ ଯଦି ଥରେ ଗଡ଼େଇବା, ସାମ୍ପଲ୍ ସ୍ପେସ୍ ତ ଆମର 6 ଆସିବ। ବୁଝିହେଲା ନା? ମୁଁ ଏଇଠି ଲେଖିଦେଉଛି sample space S is equal to କେତେ ନା 1 2 3 4 5 6। ଥରେ ଗଡ଼ା ହେଇଛି ନା, ତ ଏସ୍ର କାର୍ଡ଼ିନାଲିଟି ହେଇଗଲା ତୁମର 6। ବର୍ତ୍ତମାନ ଘଟଣା 1 ଯେଉଁ ଅଛି, ଫଳ ଯେଉଁଟାକି ଅଯୁଗ୍ମ ଅଛି, ତାମାନେ 1 ଆସିପାରିବ ୟା ଭିତରେ, 3 ଆସିପାରିବ, 5 ଆସିପାରିବ, ଏଇ ତିନିଟା ହିଁ ଆସିପାରିବ। ବୁଝିହେଲା ନା ହେଲାନି? 1, 3 ଆଉ 5 ଅଯୁଗ୍ମ, ତାମାନେ E1ର କାର୍ଡ଼ିନାଲିଟି ହେଉଛି ତୁମର 1, 2, 3। ବୁଝିହେଲା? ଏବେ ଆମେ ଘଟଣା 2କୁ ଯିବା। ଘଟଣା 2, ଘଟଣା 2 କ'ଣ? ଏଟାକୁ E2 ବୋଲି କୁହାଯାଉ। ସେ କହୁଛି ଫଳ 2ରୁ ଅଧିକା ଆସିବା ଦରକାର। ତା ମାନେ E2 ଭିତରେ କିଏ କିଏ ରହିବେ ତମେ ନିଜେ କୁହ। 2ରୁ ଅଧିକା 3 ରହିପାରିବ, 4 ରହିପାରିବ, 5 ରହିପାରିବ, 6 ରହିପାରିବ। ବୁଝିହେଲା? ତ ଏଇ ଦୁଇଟା ଯେଉଁ ଘଟଣା ଆମେ ଦେଖିବା, ଏମାନେ ଅନ୍ତର୍ଭୁକ୍ତ ଘଟଣା ନା ବହିର୍ଭୁକ୍ତ ଘଟଣା ଟିକେ କହିଲେ ଦେଖିବା। ଅନ୍ତର୍ଭୁକ୍ତ ଘଟଣା ହେବେ ନା ବହିର୍ଭୁକ୍ତ ଘଟଣା ହେବେ? ତାମାନେ E2ର କାର୍ଡ଼ିନାଲିଟି ଯଦି ଆମକୁ କିଏ ପଚାରିବ, ତ ଆମେ 4 କହିଦେଇପାରିବା। ଏଇଟା କିଛି ବଡ଼ କଥା ନୁହେଁ, ଚାରିଟା ସଂଖ୍ୟା ଅଛି ୟା ଭିତରେ। ହେଲା? ତ ବର୍ତ୍ତମାନ ମୋତେ କୁହ, ଏଇ ଦୁଇଟା ଘଟଣା ଅନ୍ତର୍ଭୁକ୍ତ ଘଟଣା ନା ବହିର୍ଭୁକ୍ତ ଘଟଣା? ତମେ କହିବ ସାର୍ ନିଶ୍ଚିତ ଭାବରେ ଅନ୍ତର୍ଭୁକ୍ତ ଘଟଣା, କାହିଁକି ନା ଏଠି 1 ଅଛି, ଏଠି ତ 1 ନାହିଁ, କିନ୍ତୁ ଏଠି 3 ଅଛି, ଏଠି ବି 3 ଅଛି, ଏଠି ସାର୍ 5 ଅଛି, ଏଠି ବି 5 ଅଛି। ବୁଝିହେଲା ନା ହେଲାନି? ତ ବର୍ତ୍ତମାନ ଯେହେତୁ କିଛି ଜିନିଷ ଆମର ଏଠି କମନ୍ ଅଛି, ଦୁଇଟା ଜିନିଷ ଆମର ଏଠି କମନ୍ ଅଛି, ତ ଆମେ କହିପାରିବା ଏମାନେ ହେଲେ ଅନ୍ତର୍ଭୁକ୍ତ ଘଟଣା। ତ ପ୍ରୋବାବିଲିଟି କେମିତି ବାହାରିବ ଏଠି? ପ୍ରୋବାବିଲିଟି ଅଫ୍, ଦେଖ ଏଠି କିମ୍ବା ଦିଆଯାଇଛି, ତ ଆମେ ବାହାର କରିବା ଏଠି probability of E1 union E2 is equal to E1 union E2 ର cardinality divided by S ର cardinality। ବୁଝିହେଲା? ତ E1 union E2 କରିପାରିବ କି ତମେ? ଟିକେ ଟ୍ରାଏ କଲ ଦେଖିବା। ମୁଁ ଏଇଠି ବାହାର କରୁଛି E1 union E2 କେତେ ବାହାରିବ ତମେ ନିଜେ କୁହ। ଏଇ ଦୁଇଟାକୁ ମିଶାଅ, ସେଟ୍ ତ ତମକୁ ଆସୁଛି 1 3 5, ଏଠି ଅଛି 3 4 5 6। ମୁଁ ଲେଖିବି 1 3 4 5 6, ଏତିକି ତ ଆସିବ ନା? ନା ଆଉ କେତେ ଆସିବ? ତା ମାନେ ଯଦି ମୁଁ କାର୍ଡ଼ିନାଲିଟି ବାହାର କରିବି E1 union E2ର, କେତେ ପାଇବି ମୁଁ? 1 2 3 4 5, ପାଞ୍ଚଟା ଜିନିଷ ପାଇଗଲି। ୟୁନିୟନ ମାରିପାରିବ ନା ବେ? କ୍ଲାସ୍ 8ରୁ ତମେ ସେଟ୍ ଥିଓରି ଶିଖିକି ଆସୁଛ। ହେଲା? ତ ବର୍ତ୍ତମାନ E1 union E2ର କାର୍ଡ଼ିନାଲିଟି ହେଲା 5 ଡିଭାଇଡେଡ୍ ବାଇ ଏସ୍ର କାର୍ଡ଼ିନାଲିଟି ତ ସମସ୍ତଙ୍କୁ ଜଣା ଅଛି 6। 5/6 ହେଉଛି ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର। ବୁଝିହେଲା ନା ହେଲାନି? ବୁଝିହେଲା ତ? ଚલો, ତ ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି ଏଠି ଏ ପଏଣ୍ଟ, ବି ପଏଣ୍ଟ ଆଉ ସି ପଏଣ୍ଟର ତମର କାର୍ଡ଼ିନାଲିଟି ଦିଆଯାଇଛି, ହେଲା, ମାନେ କୋଅର୍ଡିନେଟ୍ସ ଦିଆଯାଇଛି। ଏ ପଏଣ୍ଟ, ବି ପଏଣ୍ଟ ଆଉ ସି ପଏଣ୍ଟର କୋଅର୍ଡିନେଟ୍ସ ବା ସ୍ଥାନାଙ୍କ ଦିଆଯାଇଛି। ଏ ବିନ୍ଦୁତ୍ରୟ ଏକରେଖୀୟ ହେଲେ ପି ର ମୂଲ୍ୟ ନିରୂପଣ କର। ଏଇଭଳିଆ କ୍ୱେଶ୍ଚନ ମୋଷ୍ଟ ଇମ୍ପୋର୍ଟାଣ୍ଟ। ହେଲା? ତ ଏମିତି କ୍ୱେଶ୍ଚନ ତମର ସର୍ଟ କ୍ୱେଶ୍ଚନରେ ବି ଆସିଯାଇପାରେ। ସର୍ଟ କ୍ୱେଶ୍ଚନରେ ତମେ ବାହାରେ ରଫ୍ରେ ଏହାର ଆନ୍ସର ବାହାର କରି ଗୋଲ ବୁଲେଇବ। ଯଦି ଲଙ୍ଗ କ୍ୱେଶ୍ଚନ ପଡ଼ିଥିବ, ତମକୁ ପୁରା ପ୍ରୋସେସ୍ ଦେଖିବା ପାଇଁ ପଡ଼ିବ। ବୁଝିହେଲା? ତ ବର୍ତ୍ତମାନ ତିନିଟା ବିନ୍ଦୁ ତମର ଏକା ରେଖାରେ ଅଛନ୍ତି, ଗୋଟେ ସରଳ ରେଖାରେ ଅଛନ୍ତି। ଏଠି ଏ ଅଛି, ଏଠି ବି ଅଛି, ଏଠି ସି ଅଛି। ଏ ବିନ୍ଦୁର ସ୍ଥାନାଙ୍କ ପି କମା -1, ବି ବିନ୍ଦୁର ସ୍ଥାନାଙ୍କ 2 କମା -1, ସି ବିନ୍ଦୁର ସ୍ଥାନାଙ୍କ 2 କମା 1। ବୁଝିହେଲା? ବୁଝିହେଲା ନା ହେଲାନି? ଯେହେତୁ ଏଇ ତିନିଟା ବିନ୍ଦୁ ଏକରେଖୀୟ, ତେଣୁ ତ୍ରିଭୁଜ ଏ ବି ସି ର କ୍ଷେତ୍ରଫଳ 0 ହେଇଯିବ ତମର, କାହିଁକିନା ଏମାନେ ତ ତ୍ରିଭୁଜ ହିଁ ଗଠନ କରୁନାହାନ୍ତି। ବୁଝିହେଲା ନା? ତ ତ୍ରିଭୁଜ ଏ ବି ସି ର କ୍ଷେତ୍ରଫଳ ହେଇଯିବ ଏଠି 0 ବର୍ଗ ଏକକ, କାହିଁକି ନା ଏଇ ତିନିଟା ପଏଣ୍ଟ ତମର କୋଲିନିୟର ଅଛନ୍ତି। ତ ବର୍ତ୍ତମାନ ତ୍ରିଭୁଜ ଏ ବି ସି ର କ୍ଷେତ୍ରଫଳ ବାହାର କରିବାର ସୂତ୍ର ହେଉଛି half into mod of P into -1 -1 plus 2 into 1 minus -1 plus 2 into -1 minus -1 -1 minus -1।
ଠିକ୍ ଅଛି? Is equal to ଆର ପାଖରେ 0 ଲଗେଇବା। ତ ହାଫ୍ଟା ଏ ପାଖରେ ମଲ୍ଟିପ୍ଲାଏ ହେଇକି ଅଛି, ଆର ପାଖକୁ ଯାଇକି ଡିଭାଇଡ଼ ହେଇଯାଉ, ଯାହା ହେଇଯାଉ, ଆର ପାଖରେ ଯାଇକି ସେ ମିଳେଇଯିବ। ଶୂନ ସହିତ ଗୁଣନ କର, ହରଣ କର, ଯାହା କରୁଛ କର, ସେ ଗଲା। ଏ ପାଖରେ ତୁମେ ଦେଖ, p into minus 2 plus 2 into 2 plus ଏଠି 2 ଇଣ୍ଟୁ 0, ଏଇଟା 0 ହେଇଗଲା। Plus 1 minus 1 0 ହେଇଯିବ, ଏ ମାଇନସ୍ ମାଇନସ୍ଟା ପ୍ଲସ୍ ହେଇଯାଉଛି, ହଁ, is equal to 0। ତ ବର୍ତ୍ତମାନ ଆମେ ଦେଖିବା minus 2p plus 4, ଆଉ ଏଇଟା ତ 0। ତ ଆମେ 4 minus 2p is equal to 0 ଲେଖିପାରିବା। 4 minus 2pର cardinality is equal to 0। ତ ଯଦି 4 minus 2p is equal to 0 ହେଉଛି, ତ 2p is equal to 4 ହେଇଯିବ। P is equal to 4 by 2 ମାନେ 2। ବୁଝିଗଲା? ପରବର୍ତ୍ତୀ ପ୍ରଶ୍ନ ହେଉଛି ସମାଧାନ କର। ଏଇଭଳିଆ କ୍ୱେଶ୍ଚନ୍ ମୋତେ ଲାଗୁନି ମୁଁ ଆଉ ତୁମକୁ କରେଇବି। ଏଇଟା ଯଦି ତୁମେ କରିପାରୁନ, ଗୋଟେ କାମ କରିପାରିବ ନା ତୁମେ? ଟିକେ ପାଣି ନେଇକି ଆସ, ଏଠି ମୁଠାରେ ରଖିବ, ଆଞ୍ଜୁଳାରେ ଏଇଠି ରଖିବ, ଏଇଠି ରଖିକି ସେଇ ପାଣି ଭିତରେ ବୁଡ଼ିକି ମରିଯାଅ। କୁହନ୍ତି चुल्लू भर पानी में डूब मरना, ସେଇଟା ତୁମ ପାଇଁ। ଏଇ କ୍ୱେଶ୍ଚନ୍ କରିପାରିବ ତୁମେ? କେତେ ବୁଝେଇଛ ବାରମ୍ବାର ବାରମ୍ବାର, ସରଳ ସହ ସମୀକରଣ ପରା, ଫିର୍ ବି ବୁଝେଇଦେବି ହେଲା। ତମେ ସାମ୍ନାରେ ବସିଛ ମାନେ ନିରାଶ ଥୋଡ଼ି ନା କରିବି। ଦେଖ, ଏଠି ସମାଧାନ କର ଦିଆହେଇଛି, 2024 ମସିହାର କ୍ୱେଶ୍ଚନ୍ ଇଏ ହେଲା। ତ ବର୍ତ୍ତମାନ ଦେଖ, ଆମେ ଏଇଠୁ ଇକ୍ୱେସନ୍ 1 ନେଇଯିବା ୟାକୁ, ଇଏ ହେଉଛି ଇକ୍ୱେସନ୍ 2। ବର୍ତ୍ତମାନ ଏଇ କ୍ୱେଶ୍ଚନ୍କୁ ଆମେ ଯେକୌଣସି ଉପାୟରେ ସମାଧାନ କରିପାରିବା, କାହିଁକିନା କୌଣସି ସ୍ପେସିଫିକ୍ ମେଥଡ଼ ଆମକୁ ଦିଆଯାଇ ନାହିଁ। ତ ଇକ୍ୱେସନ୍ 1କୁ ଟାଣି ଆଣ। ଇକ୍ୱେସନ୍ 1ରେ ଆମର ଲେଖା ହେଇଛି 4x plus 6y is equal to 3xy। କ'ଣ କରିବା ନା ସବୁ ଟର୍ମରେ xy divide କର। 4x divided by xy ଲେଖିବା plus 6y divided by xy is equal to 3xy divided by xy। ଇକ୍ୱେସନରେ both ସାଇଡ଼୍ରେ ଯଦି ତୁମେ ସେମ୍ ଜିନିଷ କରୁଛ, ତାହେଲେ ଇକ୍ୱେସନ୍ ଉପରେ କୌଣସି ଫରକ ପଡ଼ିବ ନାହିଁ। ତ ବର୍ତ୍ତମାନ ମୋତେ କୁହ, ଆମେ ପାଇବା କ'ଣ ନା 6 by x plus 4 by y। ଆଗେ ଏକ୍ସର ଟର୍ମକୁ ଲେଖିବା, 6 by x plus 4 by y is equal to ଆର ପାଖରେ 3 ଅଛି। ତ ୟାକୁ ଇକ୍ୱେସନ୍ 3 ନେଇଯିବା। ସିମିଲାରଲି ଆମେ ଟାଣି ଆଣିବା ଇକ୍ୱେସନ୍ 2କୁ। ଇକ୍ୱେସନ୍ 2 ସହିତ ସେମ୍ ଅପରେସନ୍ ଲଗେଇବା, ମାନେ ସବୁ ଟର୍ମରେ ତଳେ xy divide କରିଦିଅ। ତ ଇଏ ହେଇଯିବ ତୁମର 9 by x plus 8 by y is equal to 5। ୟାକୁ ଇକ୍ୱେସନ୍ 4 ଦେଇଦିଅ। ବର୍ତ୍ତମାନ ଇକ୍ୱେସନ୍ 3 ଆଉ 4କୁ ସଲ୍ଭ କରିଦେଲେ ତୁମେ ଏକ୍ସ ଆଉ ୱାଇର ଭ୍ୟାଲୁ ପାଇଯିବ। ମେଥଡ଼ ଅଫ୍ ଏଲିମିନେସନ୍ ୟୁଜ୍ କର, ଅପସାରଣ ପଦ୍ଧତି। ଠିକ୍ ଅଛି? କାହାକୁ କାଟିବା? ୱାଇକୁ କାଟିଦେବା। ଏଇଟା 4 ଅଛି, 2 ଗୁଣ ଦେଲେ 8 ହେଇଯିବ, ୟା ସହିତ ସମାନ ହେଇଯିବ। ତ ମୁଁ ଗୋଟେ କାମ କରୁଛି, ଇକ୍ୱେସନ୍ 3ରେ ମଲ୍ଟିପ୍ଲାଏ କରୁଛି 2, ତ ମୋତେ ମିଳିବ 12 by x plus 8 by y is equal to 6। ତାପରେ ମୁଁ କ'ଣ କରିବି ନା ଇକ୍ୱେସନ୍ 4ରେ 1 ମଲ୍ଟିପ୍ଲାଏ କରିବି, ତାହେଲେ ସେମ୍ ଇକ୍ୱେସନ୍ ରହିବ, 9 by x plus 8 by y is equal to 5। ଏବେ ଆମେ କ'ଣ କରିବା ନା ବିୟୋଗ କରିବା, ସବଷ୍ଟ୍ରାକ୍ସନ୍, ମାଇନସ୍ ମାଇନସ୍ ମାଇନସ୍। ତ ବର୍ତ୍ତମାନ ଦେଖ, plus 8 by y minus 8 by y କଟିଗଲା। ଏବେ 12 ବାଇ ଏକ୍ସରୁ 9 ବାଇ ଏକ୍ସ ବିୟୋଗ କରିବା, ଆମେ ପାଇବା 3 by x is equal to ଆର ପାଖରେ 6ରୁ 5 ବିୟୋଗ କଲେ 1, ଏକ୍ସଟା ଆର ପାଖରେ ଯାଇକି ଏକ୍ସ ସହିତ ଗୁଣିବ, 3 is equal to x ବା x is equal to 3। X ତ ପାଇଗଲେ। ଏବେ ଏକ୍ସର ମାନକୁ ଇକ୍ୱେସନ୍ 1 କି 2 ଯେଇଠି ପାରୁଛ ପକେଇ ଦିଅ। 1ରେ ପକାଅ, 2ରେ ପକାଅ, ନହେଲେ ଏଠି 3 4 ଯେଇଠି ପକାଉଛ ପକାଅ, ତୁମେ ୱାଇ ପାଇଯିବ ହେଲା। ଆମେ ଲେଖିବା ଏକ୍ସର ମାନକୁ ଇକ୍ୱେସନ୍ 1ରେ ପ୍ରୟୋଗ କଲେ, ତ ଏଠି ଅଛି 4x, X ଜାଗାରେ 3 ଲେଖାଯିବ, plus 6y is equal to 3 into x ଜାଗାରେ 3 ଲେଖ ଇଣ୍ଟୁ ୱାଇ। ଠିକ୍ ଅଛି? ତ 4 ତିରି 12 ହେଇଗଲା, ଏଠି 3 ତିରି 9 ୱାଇ, ଏଇଟା 6 ୱାଇ, 6 ୱାଇଟାକୁ ଆର ପାଖକୁ ଫିଙ୍ଗି ଦିଅ। ତ 12 is equal to ଆମେ ଲେଖିପାରିବା 12 is equal to 9 y ବିୟୋଗ 6 ୱାଇ ମାନେ 3 ୱାଇ। 3 ୱାଇ ଯଦି 12 ହେବ, ୱାଇ ହେଇଗଲା 4। 3 4 ଗୁଣିଲେ 12 ନୁହେଁ କି? ତ ୱାଇ ଜାଗାରେ 4 ଲେଖା ହେବ ନା, ୱାଇ is equal to 4। ବାସ୍ ବାସ୍ ବାସ୍, ଏଇଠି ହେଇଗଲା ଖେଳ ଖତମ। ବୁଝିହେଲା ନା ହେଲାନି? ତ ଦେଖ, ଏକ୍ସର ଭ୍ୟାଲୁ ବାହାରିଗଲା 3, ୱାଇର ଭ୍ୟାଲୁ ବାହାରିଗଲା 4। ଠିକ୍ ଅଛି? ବୁଝି ହେଇଛ ନା ନାଇଁ? ହଁ ବୋଲି କହୁନ ବା। ତ ଦେଖ, ନେକ୍ସଟ ନେକ୍ସଟ ନେକ୍ସଟ, ଏଠି ଦେଖ କ୍ୱେଶ୍ଚନ୍ ନମ୍ବର 7। ଇଏ କ୍ୱେଶ୍ଚନ୍କୁ କିଏ କରିପାରିବ? ଟ୍ରାଏ କଲ ଦେଖିବା। ଏଇଟା କ୍ୱାଡ୍ରାଟିକ୍ ଇକ୍ୱେସନ୍ ନା? ହଁ, କ୍ୱାଡ୍ରାଟିକ୍ ଇକ୍ୱେସନ୍ ଅଛି ତୁମର।
ଯଦି a plus b plus c is equal to 0 ଏବଂ ଏ, ବି, ସି ତିନିଟା ଯାକ ପରିମେୟ ସଂଖ୍ୟା ହୁଅନ୍ତି, ତେବେ ପ୍ରମାଣ କର ଯେ b plus c minus a into x square plus c plus a minus b into x plus a plus b minus c is equal to 0 ସମୀକରଣର ବୀଜଦ୍ୱୟ ପରିମେୟ ହେବେ। ପରିମେୟ ହେବେ। ବୀଜଦ୍ୱୟ କେତେବେଳେ ପରିମେୟ ହୁଅନ୍ତି? ଯେତେବେଳେ କି ତୁମର ପ୍ରଭେଦକ ଡି ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହୁଏ। ହେଲା? ତ କ'ଣ ଦତ୍ତ ଅଛି ପ୍ରଥମେ ଦେଖ। ଦତ୍ତ ଅଛି ଯେ a plus b plus c is equal to 0। ଆଚ୍ଛା କହିଲେ ଦେଖିବା, ମୁଁ ଯଦି କହିବି ଯେ ଏ ପ୍ଲସ୍ ବି କେତେ ହେବ, ତମେ କହିବ ସାର୍ ପ୍ଲସ୍ ସିଟା ଆର ପାଖକୁ ଯାଇକି ମାଇନସ୍ ସି ହେଇଯିବ। ମୁଁ କହିବି ତାହେଲେ ମୋତେ କୁହନ୍ତୁ ଟିକେ ଏ ପ୍ଲସ୍ ସି କେତେ ହେବ, ତମେ କହିବ ସାର୍ ପ୍ଲସ୍ ବିଟା ଆର ପାଖକୁ ଯାଇକି ମାଇନସ୍ ବି ହେଇଯିବ। ଆଚ୍ଛା ମୋତେ କୁହ ଦେଖିବା ବି ପ୍ଲସ୍ ସି କେତେ ହେବ, ତମେ କହିବ ସାର୍ ପ୍ଲସ୍ ଏଟା ଆର ପାଖକୁ ଯାଇକି ମାଇନସ୍ ଏ ହେଇଯିବ। ଏତିକି ଜିନିଷ ତ ସମସ୍ତେ ବାହାର କରିପାରିବେ। ଏବେ ଇକ୍ୱେସନକୁ ଆସ। ଇକ୍ୱେସନ ଆମକୁ ଦିଆଯାଇଛି ଏଇଟା, b plus c minus a into x square। ହେଲା, ମୁଁ ନେକ୍ସଟ ପେଜକୁ ଯାଇକି ଲେଖୁଛି ଏଠି। ବର୍ତ୍ତମାନ b plus c minus a into x square plus, ତାପରେ ଦିଆଯାଇଛି ତୁମର c plus a minus b, c plus a minus b into x plus a plus b minus c is equal to 0। Just ଏବେ ହିଁ ଆମେ ଦେଖିକି ଆସିଲୁ ଯେ ବି ପ୍ଲସ୍ ସି ଜାଗାରେ ଆମେ ମାଇନସ୍ ଏ ଲେଖିପାରିବା, minus a minus a into x square। ସେଭଳିଆ ସି ପ୍ଲସ୍ ଏ ଜାଗାରେ ଆମେ ଲେଖିପାରିବା minus b minus b minus b into x plus, ସେଇଭଳିଆ ଏ ପ୍ଲସ୍ ବି ଜାଗାରେ ଆମେ ମାଇନସ୍ ସି ଲେଖିପାରିବା, minus c minus c is equal to 0। ତ ବର୍ତ୍ତମାନ ତୁମେ ଜାଣିସାରିବଣି, ଇଏ ହେଇଗଲା minus two a x square minus two b x minus two c is equal to 0। କ'ଣ କମନ୍ ଯିବ? ତୁମେ କହିବ ସାର୍ ମାଇନସ୍ ଟୁ କମନ୍ ଯିବ। ଭିତରେ ରହିବ a x square plus b x plus c is equal to 0। Minus ଦୁଇଟା ଏ ପାଖରେ ତୁମର ଗୁଣ ନେଇକି ଅଛି, ଆର ପାଖକୁ ଯାଇକି ଶୂନ ସହିତ ହରଣ ହେଇଯିବ ଆଉ ମିଳେଇଯିବ। ଶୂନ ହରଣ ମାଇନସ୍ ଦୁଇ ସମାନ ଶୂନ। ତ a x square plus b x plus c is equal to 0। ଦେଖ, ଇଏ ତ ତୁମର ଦ୍ୱିଘାତ ସମୀକରଣର ସାଧାରଣ ରୂପକୁ ପଳେଇ ଆସିଲା। ଏବେ ଆମେ ୟାର ପ୍ରଭେଦକ ବାହାର କରିବା। ପ୍ରଭେଦକ ଡି ଲେଖିବା ଏଠି, ପ୍ରଭେଦକ ଡି, ଡିସ୍କ୍ରିମିନାଣ୍ଟ କେମିତି ବାହାରିବ ନା b square minus four a c formula ପକେଇକି, b square minus four a c। ଠିକ ଅଛି? ତ ବି ଜାଗାରେ ଆମେ କ'ଣ ଲେଖିପାରିବା ଦେଖ। ଏଇଠି ଦେଖ, ଏଇ ଯେଉଁ ମାଇନସ୍ ବି ଅଛି, ମାଇନସ୍ ବିର ଭ୍ୟାଲୁ କେତେ? ଏ ପ୍ଲସ୍ ସି ଅଛି। ତ ଏଇ ଯେଉଁ ବିର ସ୍କୋୟାର ଯାହା ହେବ, ମୋତେ କୁହ, ଏ ବିର ସ୍କୋୟାର ଯାହା ହେବ, ମାଇନସ୍ ବିର ବି ସ୍କୋୟାର ସେୟା ହେବ କି? ତମେ କହିବ ହଁ ସାର୍, ଦୁଇଟାକ ତ ବି ସ୍କୋୟାର ହେବ ନା, ମାଇନସ୍ ବିର ହୋଲ୍ ସ୍କୋୟାର ବି ତ ବି ସ୍କୋୟାର ହୁଏ ନା। ମାଇନସ୍ ଫୋର୍ ଏ ସି ଏମିତିଆ ଲେଖି ହେବ। କିନ୍ତୁ ସାର୍ ଏବେ ଆମେ ଦେଖିକି ଆଇଲୁ, ମାଇନସ୍ ବି ଜାଗାରେ ଆମେ ଏ ପ୍ଲସ୍ ସି ବି ତ ଲେଖିପାରିବା। ଏ ପ୍ଲସ୍ ସି ର whole square minus four a c ଏମିତି ଲେଖି ହେବ। ଦେଖ, ଏ ସି ଜାଗାରେ ଯଦି ବି କହିବି ମୁଁ ତୁମକୁ ଦେଖିବା ପାଇଁ, ତୁମକୁ କ'ଣ ଦେଖାହେବ ଜାଣିଛ? ଏ ପ୍ଲସ୍ ବିର whole square minus four a b। A plus Veer whole square minus four a b କାହାର ସୂତ୍ର? ଏଇଟା ହେଉଛି ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର। ତ ମୁଁ ଏଇଠି ଡାଇରେକ୍ଟ ଲେଖିପାରିବି, ଇଏ ହେଉଛି ଏ ମାଇନସ୍ ସି ର ହୋଲ୍ ସ୍କୋୟାର। ଦେଖ, ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ବାହାରିଲା, ସ୍କୋୟାର ରୂପରେ ବାହାରିଛି। ତ ଯେହେତୁ ଡି ହେଉଛି ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା, ଯେହେତୁ d is equal to a minus c ର ହୋଲ୍ ସ୍କୋୟାର, ଏଇଟା ହେଉଛି ତୁମର ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା, ପୂର୍ଣ୍ଣବର୍ଗ ସଂଖ୍ୟା। ତେଣୁ ତୁମର ଦ୍ୱିଘାତ ସମୀକରଣର ମୂଳଦ୍ୱୟ ପରିମେୟ ହେବେ। ହେଲା, ଦ୍ୱିଘାତ ସମୀକରଣର ମୂଳଦ୍ୱୟ ବାସ୍ତବ ଓ ପରିମେୟ ହେବେ, ପରିମେୟ ଓ ଅସମାନ ହେବେ। ଆଉ ବୁଝିହେଲା ନା ହେଲାନି? ଏତିକି କଥା ତୁମକୁ ଲେଖିବା ପାଇଁ ପଡ଼ିବ, ତୁମକୁ 5 ମାର୍କ ମିଳିଯିବ ଥୁକା। ବୁଝିହେଲା? ଚାଲ, ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ଦେଖ, ନିମ୍ନ ତଥ୍ୟାବଳୀର ମଧ୍ୟମା ନିର୍ଣ୍ଣୟ କର। ଦେଖ, ଏକ୍ଜାମରେ ତୁମର ମାଧ୍ୟମାନ ପଡ଼ିବ କ୍ୱେଶ୍ଚନ, ଆଉ ତା ଅରରେ ମଧ୍ୟମାର କ୍ୱେଶ୍ଚନ ଆସିବ। ଯଦି ମାଧ୍ୟମାନ ଅରରେ ତୁମର ମଧ୍ୟମା ଆସୁଛି, ତୁମେ ଆଖି ବୁଜିକି ମଧ୍ୟମା କରିବ, ଇଜି ହେବ ସେଇଟା। ବୁଝିହେଲା ନା? ଆଉ ଯଦି ଦୁଇଟା ମାଧ୍ୟମାନ ଆସିଯାଉଛି, ସେ ତ ଅଲଗା କଥା। ତ ବର୍ତ୍ତମାନ ହଁ, ମୁଁ ଏଇଠି ଗୋଟେ ଟେବୁଲଟେ ତିଆରି କରୁଛି ତୁମ ପାଇଁ। ଇଏ ହେଇଗଲା ଆମ ବିଚରା ଟେବୁଲ। ଆଉ ଏଠି ମୁଁ ଦୁଇଟା ଲମ୍ବା ଲମ୍ବା ବାଡ଼ି ପକାଉଛି। ମୁଁ ଏଇଠି ଲେଖୁଛି ଲବ୍ଧାଙ୍କ, ଆଉ ଏଠି ବାରମ୍ବାରତା, ଆଉ ଏଠି ରାଶିକୃତ ବାରମ୍ବାରତା। ବର୍ତ୍ତମାନ ଦେଖ, 11 ଅଛି, 12 ଅଛି, 13 ଅଛି, 14 ଅଛି, 15 ଅଛି, ଏତିକି ଲବ୍ଧାଙ୍କ ଅଛି ତୁମର। ତାପରେ ଆମେ ତାଙ୍କର ବାରମ୍ବାରତା ଲେଖିବା ଆଉ ରାଶିକୃତ ବାରମ୍ବାରତା ଲେଖିବା। ଆଚ୍ଛା ମୋତେ କୁହ, ଏମାନଙ୍କର ବାରମ୍ବାରତା କ'ଣ ଅଛି? ତମେ କହିବ ସାର୍ ଏଠି ଦେଖିକି ଲେଖି ଦେଉନାହାନ୍ତି। 2, 14, 6, 10, 8। ହେଲା, ତ ରାଶିକୃତ ବାରମ୍ବାରତା ବାହାର କରିବା ବର୍ତ୍ତମାନ। ଇଏ ତ 2 ରହିଲା, 2 ଯୁକ୍ତ 14 16 ହେଇଗଲା, 16 ଯୁକ୍ତ 6 22 ହେଇଗଲା, 22 ଯୁକ୍ତ 10 32 ହେଇଗଲା, 32 ଯୁକ୍ତ 8 40 ହେଇଗଲା। ତ ଏ ସମସ୍ତଙ୍କୁ ମିଶାଇଲେ ଆମେ ପାଇବା ଏନ୍ is equal to 40। କେତେ ପାଇବା? ଏନ୍ is equal to 40। ତ ବର୍ତ୍ତମାନ ମଧ୍ୟମ ସ୍ଥାନ ବାହାରିବ। ମଧ୍ୟମ ସ୍ଥାନ ଏମ୍ କେମିତି ବାହାରିବ ନା n plus 1 by 2, ତାମାନେ 40 ପ୍ଲସ୍ 1 ବାଇ 2, 40ର ଅଧା 20, 20.5 ବାହାରିଗଲା। ଏବେ ଆମେ ଦେଖିବା ଏଇ 20.5 ଠାରୁ ଠିକ୍ ବୃହତ୍ତର ରାଶିକୃତ ବାରମ୍ବାରତା। ତମେ କହିବ ସାର୍ 22 ହେଲା। ତ ମୁଁ ଏଇଠି ଲେଖୁଛି ଏମ୍ ଠାରୁ ଠିକ୍ ବଡ଼ ରାଶିକୃତ ବାରମ୍ବାରତା ସମାନ 22। 22ର ଲବ୍ଧାଙ୍କ କିଏ ଅଛି ଏଇଠି ଦେଖ, 22ର ଲବ୍ଧାଙ୍କ 13। ତ ଇଏ ହେଉଛି ତୁମର ମଧ୍ୟମା। ଅତଏବ ମଧ୍ୟମା ସମାନ 13 ଆନ୍ସର। ଦେଖିଲ କେତେ ଇଜିଲି ବାହାରିଗଲା। ଏଇଭଳିଆ କ୍ୱେଶ୍ଚନ୍ ତୁମର ବୋର୍ଡ଼ ଏକ୍ଜାମରେ ଆସୁଛି, ବୁଝିହେଲା ନା? ମଧ୍ୟମା ମାଧ୍ୟମାର ଯେତିକି କ୍ୱେଶ୍ଚନ୍ ଅଛି ତାକୁ ଟ୍ରାଏ କର। ଯେଉଁ କ୍ୱେଶ୍ଚନ୍ ତୁମକୁ ଆସୁନି, ତୁମେ ଗୋଟେ କାମ କର, ମୋତେ ଇନଷ୍ଟାଗ୍ରାମରେ ମେସେଜ କରିଦେଇପାରିବ, ହେଲା। ଯେଉଁ କ୍ୱେଶ୍ଚନ୍ର ସଲ୍ୟୁସନ୍ କରିବା ପାଇଁ ତୁମେ ଅସୁବିଧା ଲାଗୁଛି, ତୁମକୁ ସଲ୍ଭ କରିପାରୁନ, ତ ମୋତେ ତୁମେ ଜଣାଇବ, ମୁଁ ତାକୁ ସଲ୍ଭ କରିଦେବି, ହେଲା। ହଁ, ତ ଏତିକି ହିଁ କ୍ୱେଶ୍ଚନ୍ କରିବା। ଏଇଭଳିଆ କ୍ୱେଶ୍ଚନ୍ ଯେଉଁଠି ବି ପାଉଛ ତୁମେ ପ୍ରାକ୍ଟିସ୍ କର, ଏମିତି ହିଁ କ୍ୱେଶ୍ଚନ୍ ଆସିବ। ଏକ୍ଜାକ୍ଟଲି ମୁଁ କହୁନି ଏଇ କ୍ୱେଶ୍ଚନ୍ ଆସିବ, ସେଇଟା ଉପପାଦ୍ୟ ପାଇଁ ଖାଲି କହିହେବ, ଆଉ କାହା ପାଇଁ କହିହେବନି, ହେଲା। ତ ଏଇଭଳିଆ କ୍ୱେଶ୍ଚନ୍ ତୁମେ ପ୍ରାକ୍ଟିସ୍ କରିଛ ଯେତେ, ମାନେ ତୁମ ଟେକ୍ନିକ୍ ଶିଖିବା ଦରକାର। ମ୍ୟାଥମେଟିକ୍ସରେ ଯଦି ଗୋଟେ ପ୍ରୋବ୍ଲେମ୍ ତୁମେ କରିବା ଶିଖି ଯାଉଛ, ତାହେଲେ ଅନ୍ୟ ପ୍ରୋବ୍ଲେମଟା ସେଇଭଳିଆ ହିଁ ହେବ, ହେଲା। ଏଇ ଖାଲି ତୁମର କ'ଣ ଦେଇଥିବ, ନମ୍ବର ଫମ୍ବର ଚେଞ୍ଜ କରିଦେଇଥିବ, ନହେଲେ କ୍ୱେଶ୍ଚନ୍ ତ ସେମ୍ ରହିବ ନା, ବୁଝିହେଲା ନା? ତ ଆଜିର କ୍ଲାସ୍କୁ ଆମେ ଏଇ ଜାଗାରେ ଫିନିଶ୍ କରିବା। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। Thank you so much.